ଆଣ୍ଠୁଏ ଯାଏ ଲମ୍ବା ନିଶ ରଖି ଚର୍ଚ୍ଚାରେ ବାବୁଲି ଚାନ୍ଦ। ଲମ୍ବା ନିଶ ଯୋଗୁଁ ଲୋକମାନେ ତାଙ୍କୁ କୁହନ୍ତି ବୀରାପାନ। ସବୁବେଳେ ହସ ହସ ମୁହଁ, ଯାହାକୁ ଅନାନ୍ତି ଦେଖିକି ହସି ଦିଅନ୍ତି। ଏ ବ୍ୟକ୍ତିଙ୍କ ଘର ହେଉଛି ଜଗତସିଂହପୁର ସଦର ମହକୁମା କ୍ଷୀରସ ଅଞ୍ଚଳରେ। ଏକମାତ୍ର ପୁଅ ସହ ସେ ତାଙ୍କ ସ୍ତ୍ରୀଙ୍କୁ ନେଇ ତାଙ୍କର ଛୋଟ ସଂସାର ହସଖୁସିରେ ସମୟ ଅତିବାହିତ କରିଚାଲିଛନ୍ତି। ବାଲିକୁଦା ଅଞ୍ଚଳରେ ଏକ ପେଟ୍ରୋଲ ପମ୍ପରେ କାମ କରି ଅତି କଷ୍ଟରେ ସେ ନିଜର ପରିବାର ପ୍ରତିପୋଷଣ କରନ୍ତି। ତାଙ୍କର ଏହି ଲମ୍ବା ନିଶ ଯୋଗୁଁ ସେ ସବୁଆଡ଼େ ବୀରାପାନ ଭାବେ ପରିଚିତ। ସବୁଆଡ଼େ ଲୋକମାନେ ତାଙ୍କୁ ବୀରାପାନ ବୀରାପାନ ବୋଲି ଡାକନ୍ତି। ଯେଉଁଠି ଠିଆ ହୋଇପଡ଼ନ୍ତି, ଲୋକମାନେ ତାଙ୍କ ଚାରିପଟେ ଘେରିଯାଆନ୍ତି। ତାଙ୍କର ଏହି ନିଶ ଯୋଗୁଁ ଦିନକୁ ପ୍ରାୟ 100 ଜଣ ତାଙ୍କର ଫଟୋ ଉଠାନ୍ତି ବୋଲି ସେ ପ୍ରକାଶ କରିଛନ୍ତି।
ହଁ, ମୋ ନାଁ ବାବୁଲି ଚାନ୍ଦ, ଘର ଖେରସ। ହଁ, ଚର୍ଚ୍ଚା କ'ଣ, ମୁଁ ତ ଟିକେ ନିଶ ସହକାରେ ରଖିଛି। ଲୋକ ତ ମୋତେ ଦେଖିଲେ ଫଟୋ ଉଠାନ୍ତି, ଭଲ ମନ୍ଦ କରନ୍ତି ଆଉ ବୀରାପାନ ବୋଲି ଡାକନ୍ତି। କଲେଜ ପିଲା ଫଲେଜ ପିଲା ସମସ୍ତେ ବାଲିକୁଦାରେ କ'ଣ ଜଗତସିଂହପୁର ସମସ୍ତେ ବୀରାପାନ ବୋଲି ଡାକନ୍ତି, ବୀରାପାନ ଭାଇ ବି ଡାକନ୍ତି। ଆଉ ନାଇଁ, ଘରେ କେହି ବିରକ୍ତ ହୁଅନ୍ତିନି।
ଘରେ ଆପଣଙ୍କର କିଏ କିଏ ଅଛନ୍ତି?
ପୁଅ ଆଉ ମୋ ସ୍ତ୍ରୀ ଆଉ ଆମେ ତିନି ଜଣ। ଆଉ ହଁ, ଫଟୋ ଉଠାନ୍ତି, ଖୁସିରେ ଫଟୋ ଉଠାନ୍ତି। ଛୁଆ କ'ଣ, ବଡ଼ କ'ଣ, ବାହାର ଦେଶର ଲୋକ ବି ଫଟୋ ଉଠାନ୍ତି। ସମସ୍ତେ ଖୁସି ପାଆନ୍ତି ଆଉ ବୀରାପାନ ଭାଇ ବୋଲି ଡାକନ୍ତି। ଆଉ ହଁ, ମୋତେ ଟିକେ ଭଲ ଲାଗୁଛି, ମୋର ଅଭ୍ୟାସ ହେଇଗଲାଣି। ମୁଁ ଟିକେ ଭଲ ଟିକେ ଇଏ କରୁଛି ଆଉ ତାକୁ ଟିକେ ସାଇଜ ସୁଜା କରି ରଖେଇ। ଆଉ ମୁଁ ସୋରିଷ ତେଲ ମାରିକିରି ତାକୁ, ସେ ଜଟ ହେଇଯାଇଛି, ଆଉ ଜଟ କରିବାକୁ ବି ଚେଷ୍ଟା କରେ। ଆଉ ନାଇଁ, ଖାଇଲା ପିଇଲା ବେଳେ ମୁଁ କାନରେ ବାନ୍ଧିଦିଏ, ଆଉ କାନରେ ବାନ୍ଧିଦିଏ, ଶୋଇଲା ବେଳେ ବି କାନରେ ବାନ୍ଧିଦିଏ, ଆଉ ସଇଲା।
ନିଶ ଯୋଗୁଁ ଦୈନିକ ଚାଲିଚଳନ, ଖିଆପିଆ କିମ୍ବା ତାଙ୍କ ପରିବାର ପକ୍ଷରୁ ବିରୋଧର ସମ୍ମୁଖୀନ ହୁଅନ୍ତି ନାହିଁ। ଦୀର୍ଘ 12 ବର୍ଷ ହେଲାଣି ଏ ନିଶ ସେ ରଖି ଚର୍ଚ୍ଚାରେ ରହିଆସିଛନ୍ତି। ହସି ହସି ବାବୁଲି ତାଙ୍କର ଅବଶିଷ୍ଟ ଜୀବନ ଅତିବାହିତ କରିବେ ବୋଲି ସେ ଆମର ପ୍ରତିନିଧିଙ୍କ ନିକଟରେ ସୂଚନା ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଈଶ୍ୱର କରନ୍ତୁ ଏଭଳି ଖୁସି ମିଜାଜର ଲୋକ ବାବୁଲିଙ୍କର ଜୀବନ ଖୁସିରେ କଟୁ, ଏତିକି ହିଁ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।